ଏତେ ଜୋର ଖରା ଦେଉଛି, ଗଛ ଫଛ ସବୁ ଶୁଖେଇ ସାରିଲାଣି ସବୁ, ଦେଖୁଛନ୍ତି। ଏ ଗୁଆ ଗଛ ତ ପୁରା ଶୁଖିକି ମରିଗଲାଣି, ଆଉ କେତେ ଦିନ ଇଏ ଚାଲିଯିବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ତ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ 10ଟା ପରେ ହେଇଗଲାଣି, ଏବେ ବ୍ଲଗ୍ ସୁଟ୍ ହେଉଛି। 2 ଦିନ ହେବ ବ୍ଲଗ୍ କରିନଥିଲି, ଦେହ ବି ଭଲ ଲାଗୁନି। ଏ ଯେଉଁ ପାଗଟା ଭାଇ ଦେଉଛି, ଖତରନାକ ପାଗ ଦେଉଛି, ମାନେ ଝାମା କରିଦେଉଛି ମୁଣ୍ଡ। 2 ଦିନ ହେବ ବର୍ଷା ହେଲା, ଠିକ୍ ଠାକ୍ ଥିଲା, ଆଉ ପୁଣି ଏତେ ଜୋର ଭାଇ ଖରା ହେଲା ଯେ ମାନେ କାଲିଠୁ ବ୍ଲଗ୍ ମାନେ ଖାଇବାକୁ ବି ଇଚ୍ଛା ହେଉନି, ଏତେ ଜୋର ଦେହ ବି ଖରାପ ହେଇଥିଲା। ଏବେ ଯିବା ଜେଜୁଙ୍କୁ ଖାଇବାକୁ ଦେବା। ଜେଜେ ଏବେ ଟିଫିନ୍ ଫିଫିନ୍ କିଛି କରିନାହାନ୍ତି। ଜେଜୁଙ୍କୁ ଆଜି ଟିକେ ଗାଧେଇ ଦେବା, 2 ଦିନ ହେବ ତ ଗାଧେଇ ନାହାନ୍ତି। ଏବେ ଫିଲହାଲ ଜେଜୁଙ୍କୁ ଏବେ ଟିଫିନ୍ ଦେଇଦେବା ଖାଇବାକୁ। ସିମେଇ ଫିମେଇ କର। ଘରେ ବି 2 ଦିନ ବୋଉ ହେରିକା ନଥିଲେ, ସବୁ କାମ ମୋତେ କରିବାକୁ ପଡ଼ୁଥିଲା। ବାସନ ମଜାଠୁ ଘର ଓଳାଠୁ ସବୁ କାମ ମୁଁ କରୁଥିଲି। ଲିଚି ଆଣିଛି କିରେ?
ହଁ, କହୁନୁ ବଡ଼ କରିଦେଇଥିଲା।
ଆଁ, ଲିଚି ଏ ଶୁଖିଲା ନେଇଯାଇଛି, ଶୁଖିଲା ମାଲ ନେଇଯାଇଛି। କ'ଣ ଅଛି?
ଭଲ ଥିଲା ଯେ କାଲି।
ଭଲ ମାଲ ନେ, ଶୁଖିଲା ମାଲ ନେଇକି ହେଇଛି।
ନା, କାଲି ଭଲ ଥିଲା, ଆଉ ରହିଲେ ଶୁଖିଯିବନି।
ଲିଚି ଖାଇବା ପାଇଁ ଅଲଗା ପ୍ରକାର ଗୋଟେ ମଜା ଥାଏ। ଆଜି କ'ଣ ଖାଇବା ବୋଉ?
ଆଜି ସଜନା ଛୁଇଁ ଆଳୁ ଭଜା ଆଉ ଇଏ ଯୋଉ କ'ଣ ବା ବଡ଼ି ଚୁରା।
ଆଜି ପଖାଳ ଉପରେ କର।
ଏଇ ତ ସବୁ ହବ।
ବୁଝିଲୁ? ଭାତ କାଇଁ ବସଉଥିଲୁ? ଆଜି ପଖାଳ ଥିଲା, ପଖାଳ ଖାଇ ଦେଇଛନ୍ତି ଆଜି।
ପଖାଳ ଯେ ସେ ଗୁଗୁଲାଟା ଥଣ୍ଡା ହେଇଯାଇଛି, ସେ ଖାଇବନି।
ହଉ, ଆଜି ପଖାଳ ଖାଇ। ଏତେ ଜୋରେ ଭାଇ ଗରମ ହେଉଛି, ପଖାଳ ନକଲେ ହେବନି। 2 ଦିନ ହେବ ଭାଇ ଅରୁଆ ଖିଆ ହେଉଛି ଆମର, ଆଉ ବୋଉ ବି ନଥିଲା, ଆଉ ସବୁ କାମ ମୋତେ କରିବାକୁ ପଡ଼ୁଥିଲା। ଆଉ ମୁଁ ଯାହା ଯେମିତି ହଉ ଆଡ଼ଜଷ୍ଟମେଣ୍ଟ କରିଦେଉଥିଲି। ପଖାଳ ପଳାଇ ବଳିଛି, ପଖାଳ ଆଉ ଦେଶୀ ଯାହା ଅଛି ଛୁଇଁ ଫୁଇଁ ସେ ଆଉ ଲଗେଇ ଖାଇଦେବା ଆଉ ନା କ'ଣ କହୁଛୁ?
ହଁ।
ସେଇଆ ତ। ଚାଲ ଜେଜୁ ଖାଇବା ଦେବା, ଚାଲ। କୋଥାକୁ ଦେଲୁ? ଆମେ ଜେଜୁ ଖାଇବା ଦେଉଛୁ ଆମେ ପୁଅର ମୋର। ବାବା ଚାଲିଲେ ଅବିକା ଜେଜୁଙ୍କୁ ଖାଇବା ଦେବା ପାଇଁ। ଚାଲ, ଖରା ଜୋର, ଗାଡ଼ି ଯାଉଛି ବାବା, ଚାଲ। ଏତେ ଜୋର ଖରାରେ ତ ସାଇକେଲ ଚଲାଉଛୁ? 4ଟା ବେଳେ ଚଲେଇଛନ୍ତି ନା ଅବିକା ଚଲାଉଛୁ? ଆଁ, ସାଇକେଲଟା ଚଲେଇ ଚଲେଇ ଭାଙ୍ଗି ସାରିଲାଣି। ଚାଲ
ଜେଜେ।
ଜେଜେ।
ଜେଜେ, ଖାଇବା ଆସୁନ।
ହଉ।
ଆସ।
ଜେଜେ ଉଠ, କହିଦେବି।
ତମ ପୁଅ ମୁଁ ଗୁଗୁଲା ମୁଁ ଖୁଆଇଦେବି।
ହଁ, ଆସ, ଉଠ। ଜ୍ୱର ଲାଗୁଛି? 2 ଦିନ ସାଇକେଲ ଜ୍ୱର ହେଇଗଲାଣି, ଦେହ କ'ଣ ଉଷୁମ ଉଷୁମ ଲାଗୁଛି? ଆଁ, ଜ୍ୱର ଲାଗୁଛି? ପମଦ ଆଜି ଯାଇଛି ଡ୍ୟୁଟି। ଆଁ କଲୁ, ଆଁ କର, ରୁହ, ଆଁ କର। ସିମେଇ ବା ରୁହ, ଖାଅ, ଅଳ୍ପ ଖାଉନ। ପମଦ ତ ଖୋଇଦିଅନ୍ତି, ଖାଇଦିଅନ୍ତି। ଆଁ କଲ, ଆଁ କଲ, ଅଳ୍ପ ଟିକେ ଖାଅ। ହଁ, ହୁଁ, ରୁହ, ଖାଉନ। ପମଦ ଦାଦା, ପମଦ ନାହିଁ ବା ଜେଜେ, ସେ ଆସିବ 12ଟା ବେଳକୁ। ହଁ ଦେ, ହଁ ଖାଅ, ଖାଉନ, ଖାଅ।
କଣ ହେଲା?
ଜେଜେ।
ସିମେଇ ଗୁରାକ ଫୋପାଡ଼ି ଦଉଛ କଣ? ଖାଇପାରୁନ?
ଖାଉନ, ସେ ପୁଅ ଖାଇ ରାଗିବ, ନହେଲେ ଖାଇବନି। ପୁଅ ଖାଇବନି, ଖାଅ। ବାବା କହିଲୁ। ହଁ।
ଖାଅ। ସବୁ ସିମେଇ ଗୁରା ଫୋପାଡୁଛ।
ନିଅ, ନଉନ, ଖାଉନ, ନିଅ ନିଅ, ଅଳ୍ପ ଟିକେ ଖାଅ। ଟୋଟାଲ ଖାଉନାହାନ୍ତି ଆଉ। ଅଳ୍ପ ଖାଉନ। ଜେଜେ।
ଖାଉନ, ମୁଁ ଖାଇବି।
ହଁ, ସେ ଖାଇବ ବା।
ମତେ ଭୋକ ଲାଗୁଛି ଜୋରେ।
ଜେଜେ।
ଖାଉନ।
ଜେଜେ, ଅଳ୍ପ ଖାଉନ।
ଜେଜେ, ଖାଉନ।
ହଁ, ନିଅ, ନଉନ। ଜେଜେ ଖାଇଲେ? ଜେଜେ ଖାଇଲେନି। ମୁଁ ଯାଇକି ପୁଣି ଥରେ ଗଲି, ପଛରେ ଦେଲି ଖାଇବାକୁ।
ହଁ, ଜେଜେ ଖାଇଲେ।
ଆଁ, ମନା କରୁଛୁ ଖାଇନି ଯେମିତି। ଏଇ ଫ୍ୟାନ୍ ଦେନା, ଫ୍ୟାନ୍ ଦେନା, ଟିକେ ଘର ଘର ହବ ଜୋରେ। ଆରେ କ'ଣ ଦେଇ ଦେଇ ଚାଲିଛୁ ଜୋରେ?
ଗରମ।
ଖା। ତୋର କ'ଣ ଖାଇବା ଆଜି? କ'ଣ କହୁନୁ, ଖାଇବାଟା କ'ଣ? ଆଉ
ବଢ଼ିଚୁରା।
ସିଏ ତାର କହିବ, ତୁ କାହିଁ କହୁଛୁ?
ସେ କହୁଛି।
ସିଏ କହିବ, କହିବନି କାହିଁକି?
କଣ?
ଏଇଟା କଣ? ଡାଲି, ଭାତ, ବଡ଼ି ଚଟଣି, ତାପରେ ଏଇଟା କ'ଣ କହ?
ବଡ଼ି ଚଟଣି, ଛୁଇଁ ଛୁଇଁ ଭଜା।
ଭଜା। ହଁ, କହିଛି। ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ମାନେ ଶୋଇ ପଡ଼ିଥିଲି, ମୋତେ ନିଦ ଜୋର ମାଡ଼ୁଛି। ଭୋଟ ଉପରେ ମୁଁ ଜଣକୁ ପଚାରୁଥିଲି, ଗୋଟେ ମାଉସୀଙ୍କୁ ପଚାରୁଥିଲି, ମୁଁ କହିଲି ଭୋଟ କାହାକୁ ଦେବ?
ନା ନବୀନ। ନବୀନ ଆମକୁ ସବୁ ଦେଉଛି, ଚାଉଳଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ। ନବୀନ ବିନା ମୁଁ ଆଉ କାହାକୁ ଦେବିନି। ନବୀନ ଯେଉଁଦିନ ମରିବ, ଆମେ ସେଇଦିନ ଭୋଟ ଚେଞ୍ଜ କରିବୁ। ମୋର ବି ଖାଦ୍ୟ ହେଲା ପଖାଳ ଭାତ, ଛୁଇଁ।
ଠିଆ ହେଇଥିଲା ଓଦା, କିଛି ଖାଇନ।
ତୁ ଭାତ ଦେଇଛୁ ନା କ'ଣ ଦେଇଛୁ? ଏତେ ଭାତ ମୁଁ ଖାଇପାରିବି?
କେଜେ ସେ ଭାତ ମିଶା ଦେଲାଣି।
ହଁ, ଭୋଟ କାହାକୁ ଦେବୁ? ହଁ, ନବୀନ ବାବୁକୁ।
ନବୀନ ବାବୁ।
ଇଏ ବି ନବୀନ ବାବୁ ଦବ ଭୋଟ। ନବୀନକୁ ଦେନା, ତୁ କ'ଣ କରିବୁ? ଦେବି ନବୀନ, ତୁ ଚିହ୍ନିଛୁ? ହେଁ,
ନହେଲେ ମୋଦିକି ଦେଇଦେବି।
ନବୀନ ଏମିତି ଗୁଣି କରି ରଖିଛି ଯେ ନବୀନ ବିନା ଆଉ କାହାକୁ ଚିହ୍ନିନାହାନ୍ତି, କେବଳ ନବୀନ। 5ଟା ବାଜିଲାଣି, ଖରାର ତେଜ କମିନି, ଦେଖୁଛନ୍ତି? ଟୋଟାଲି ମାନେ ଖରା ବାହାରି ହେଉନି। ମୁଁ ଏବେ ଜଷ୍ଟ ଗାଧେଇଲି ଅବିକା। ଏବେ ମୁଁ ବାହାରିଛି ନଈ ଶିବାରି। ଅବିକା ଇଟା ବାଲା ଆଡ଼ଭାନ୍ସ ଦେବି, କାହିଁକିନା ଇଟା ଆସିବ, ଆମର ଲାଟ୍ରିନ୍ଟା କାମ ହେବ, ଭଲସେ ଗୋଟେ କାମ ହେବ ଗୋଟେ, ଆଉ ମାନେ ପରମାନେଣ୍ଟଲି କାମ ହେବ। ଟେମ୍ପୋରାରୀ କାମ ହେଇକି ଅଛି, ଏବେ ଭଲସେ ଗୋଟେ କାମ ହେବ। ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ପୁରା ହେଇଯିବ। ଆଉ ସକାଳେ ଯାଇଥାନ୍ତି, ସକାଳେ ଟାଇମ୍ ହେଲାନି। ଆଉ ଜେଜେଙ୍କର କାମ ସରିଲା ବେଳକୁ ଲେଟ୍ ହେଇଗଲା। ଜେଜେ ତ ଖାଉନାହାନ୍ତି, ବହୁତ ଲେଟ୍ କରୁଛନ୍ତି, ପମଦା ହାତରେ ଖାଉଛନ୍ତି। ଆଉ ଏତେ ଜୋର ଗରମ ବାୟୁ ହେଉଛି ଯେ ରାତିରେ ଶୋଇ ହେଉନି ଟୋଟାଲି, ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି ଏତେ ରାତିରେ, ଯେହେତୁ ଶୋଇ ହେଉନି ରାତିରେ ନା, ରାତିରେ ଟୋଟାଲି ଶୋଇ ହେଉନି। ଆଉ ଶୋଇଲା ବେଳକୁ ଲେଟ୍ ହେଇଯାଉଛି, 2ଟା 3ଟା ହେଇଯାଉଛି। ଆଉ ଦେହ ବି ଭଲ ଲାଗୁନି, ମୁଣ୍ଡ ବି ଓଜନ ଓଜନିଆ ଲାଗୁଛି, ଆଉ ଟୋଟାଲି ଭଲ ଲାଗୁନି। ଲାଟ୍ରିନ୍ ବାଥରୁମ୍ କାମ କେବେଠୁ ସରନ୍ତାଣି, ଏ ମିସ୍ତ୍ରୀ ଆମକୁ ମିଳୁନାହାନ୍ତି। ଯାହା କତି ଯାଉଛି ସିଏ କହୁଛି 15 ଦିନ 20 ଦିନ ପରେ ତୁମେ ଆସ। ମାନେ ଆମକୁ ଟିକେ ଏମର୍ଜେନ୍ସି ଦରକାର, କାରଣ ମୁଁ ପଳେଇବି ଜଗତସିଂହପୁର, ଆଉ ମୋତେ ସମୟ ହେବନି ଆସିବା ପାଇଁ। ଆଉ ଜଗତସିଂହପୁର ଆ, ଝାରପଡ଼ା ଯା, ଏସବୁ ଖର୍ଚ୍ଚ ଅଧିକା। ଆଉ ମେନ୍ ହେଲା ସମୟ ଦରକାର। ଆଉ ଭିଡ଼ିଓ କେତେବେଳେ କରିବି, ଆଉ ଘର କାମରେ କେତେବେଳେ ଧ୍ୟାନ ଦେବି, ଏସବୁ ଜିନିଷ ରହିଯାଉଛି। ଘରେ ବି ପମତା ଧରି ରହୁନାହାନ୍ତି, ଡାଡ଼ି ହେରିକା କିଏ ରହୁନାହାନ୍ତି, ଆଉ ବୋଉ ଏକା, ଆଉ ଭାଇ ତ ବାହାରେ। ମେନ୍ ହେଲା ମିସ୍ତ୍ରୀ ରହିଲେ କାମଟା ଜଲ୍ଦି ହେଇଯାନ୍ତା, ମିସ୍ତ୍ରୀ ରହୁନାହାନ୍ତି ଆଉ ଟାଇମ୍ ଦେଇପାରୁନାହାନ୍ତି। ଏବେ ସବୁ ଖରା ଯେଉଁ ହେଉଥିଲା ଅଧିକା, ଆଉ କାମ ସବୁ ବନ୍ଦ କରିଦେଇଛି। ଯେଉଁ ବର୍ଷା ହେଲା କାମ ଆରମ୍ଭ କରିଦେଲେ, ଆଉ କେହି ବି ଯାଉନଥିଲେ କାମକୁ। ଏବେ ସବୁ ପୁଳେଇ କାମ ଧରିଦେଇଛନ୍ତି, କାହାକୁ 15 ଦିନ, କାହାର ମାସେ, ଏସବୁ କାମ ସବୁ ଧରିଦେଇଛନ୍ତି ସବୁ। ଯାହା କତି ଯାଉଛି ସେ କହୁଛି 15 ଦିନ ମାସେ ପରେ ଆସ, କାମ ହେବ। ଥାନା ବାଲା ଗାଡ଼ି ଚେକ୍ କରୁଥିଲେ ଆଜ୍ଞା। ଏବେ ଚେକିଂ ଚାଲିଛି ନା ଆଜ୍ଞା ଇଲେକ୍ସନ୍ ପାଇଁ। ପୋଷ୍ଟ ସବୁ ଇଏଟା ଜଗି ବଇଛନ୍ତି ସବୁ। ଘର କାମ ଆରଥର ବି ଯାଇଥିଲା, 30,000 ଇଟା ଯାଇଥିଲା ଆମ ଘର କାମ ବେଳକୁ। ଏବେ ନେଇଯିବେ ଆଉ ଭଲ ଇଟାଟା ଏଠି ଖୋଳା ହେଉଛି ବି, ନୂଆ ଇଟା ପଡ଼ିବ ଆଉ ନା। ଚାଲୁ। ଫାଇନାଲ୍ ପେମେଣ୍ଟ ସରିଗଲା, ଗୋଟେ ବଡ଼ କାମ ସରିଗଲା। ଇଟା ଭାଇ ମିଳୁନଥିଲା, ଇଟା କ'ଣ ମିସ୍ତ୍ରୀ କ'ଣ ଟୋଟାଲ୍ ମିଳୁନାହାନ୍ତି। ଇଟାଟା ଫାଙ୍କା ରହିଲା, ଆଙ୍କଠୁ ବି ଆରଥର ନେଇଥିଲି ଇଟା, ଭଲ ଇଟା ପଡ଼ିଥିଲା, ଆଉ ମୁଁ ଏଇଠୁ ନେଇଗଲି ଆଉ 3000 ଇଟା। ଆଉ ଏ ସିନ୍ଟା ଦେଖିଲେ ଭାଇ କ'ଣ ଦେଖାଯାଉଛି ଭାଇ? ପୁରା ଲିଟରାଲି ଭାଇ ଅଲଗା ପ୍ରକାର ଦେଖାଯାଉଛି, ଦେଖୁଛନ୍ତି? ପୁରା ବୋବାଲ ଦେଖାଯାଉଛି। ନଈରୁ ବାଲି ପୁରା ଶେଷ, ବାଲି ନାହିଁ ଆଉ। ବାହାର ଗାଡ଼ି ଲାଗିଲେ ବାଲି କୋଉଠି ରହିବ? ଦିନକୁ 100 200 ହାଇୱା ଲାଗିବ। 15 ଦିନରେ ବାଲି ଶେଷ, ଆମ ବେଳୁ ବାଲି ନାହିଁ ଆଉ। ବାଲି ଗୋଟେ ହାଇୱା ଗୋଟେ ଟ୍ରିପ୍ ଆମର 5000 ଲାଗୁଛି। 500 ଟଙ୍କାରେ ଟ୍ରାକ୍ଟର ନେଇ ବାଲି ବଞ୍ଚୁଥିଲା ଆମ ଘରେ। ଏବେ 5000 ଟଙ୍କା, 6000 ଟଙ୍କା ହାଇୱା ନେଉଛି। ଆଉ ଟ୍ରାକ୍ଟର ଟ୍ରିପ୍ ହେଲାଣି 1500 ଟଙ୍କା। ଆଉ ଘର କାମ କ'ଣ କରିବ? ଘର କାମ କରିପାରିବେନି, ମିଡ଼ିଲ୍ କ୍ଲାସ୍ ପିଲା ଟୋଟାଲ୍ କରିପାରିବେନି। ଯେ ଚାକିରିଆ, ଯାହାର କଳା ଧନ ଥବ, ସିଏ ଘର କରିବେ। ଆଉ ମଣିଷ ମଲା ନହେଲେ। ମନେ ମନେ ଆଇଟମ୍ଟା ଖୋଜୁଥିଲି ଘୁଗୁନି ଖାଇବା ପାଇଁ, ଆଉ କରୁଛନ୍ତି ନିଧି ଆଉ ଏଠି ଟିକେ ଖାଇଦେବା। ଆଉ ବଢ଼ିଆ ବନାନ୍ତି ନିଧି ଘୁଗୁନିଟା, ଆଉ ପୁରା ପିଆଜ ଫିଆଜ ପକେଇ, କାକୁଡ଼ି ଫାକୁଡ଼ି ପକେଇକି ପୁରା ମସ୍ତ ବନାନ୍ତି। ଚାଲିଛି ଆଉ। ଓ ବାସ୍ନାଟା ଅଲଗା ପ୍ରକାର ହେଉଛି। ଏ ଘଣ୍ଟା ଭିତରେ ଶେଷ ନା?
ହଁ।
ଆସିଗଲା ପକୁଡ଼ି।
ଚାରା ଖରା ହେଇଯିବ।
ବାସ୍ନା କହିଦେଉଛି କର କେଉଁ ଭଳିଆ ହେଇଥିବ। ଆଉ ବାସ୍, ଧନିଆ ଆସିଗଲା ନା ସେଉ।
ଖୋଲା ଦେଇ
ବହୁତ ଦିନ ପରେ ଖାଇଲି। ଆଉ ହେଇଗଲା ତ ନା କ'ଣ ଆଉ ପକଡ଼ିବ ପଡ଼ିବ?
ନା।
ଦିଅ। ଓହ, କଷ। ଆଉ ଫାଇନାଲି ଘୁଗୁନି ପହଞ୍ଚିଲା ଆମର, ଦେଖୁଛନ୍ତି? କାକୁଡ଼ି ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ ଛଣା ମକା ପଡ଼ିଛି। ବାସ୍ନା କହିଦେଉଛି, ଟେଷ୍ଟ ଥବ। ତା ଦେହରେ ଛାଣିକି ପକୁଡ଼ି ପକେଇଛନ୍ତି ଉପରେ, ଘୁଗୁନି ଉପରେ। ବୋବାଲ ହେଇଯିବ ଟେଷ୍ଟ ଭାଇ, ଲାଜବାବ ଟେଷ୍ଟ। ଗରମ ଅଛି, ଖାଉନି। ଅଧା ଭଉଣୀ ଢାଳିଗଲା ଗାଡ଼ିରେ ପଶୁ ପଶୁ, ଜାଣିପାରିଲି ନାହିଁ, ପୁରା ଫୁଲ୍ ଦେଇ ଦେଇଛନ୍ତି।
ସବୁ ଜିନିଷ ଠିକ୍ ଲାଗିଲା। ଏଇ ଯେଉଁ ପ୍ଲାଷ୍ଟିକ୍ର ଦେଇନାହାନ୍ତି ମୋତେ, ଯେଉଁ ଏଇଟା ଇଏଟା କ'ଣ କହିଲେ ଫୋମ୍ର, ଏଇଟା ମୋତେ ଭଲ ଲାଗିଲାନି। ଏବେ ଫୋନ୍ରେ କ'ଣ ବ୍ୟାନ୍ ହେଇଛି ଖାଇବା ପାଇଁ, ତେଣୁ ବାହାରେ ଦେନ୍ ବିକୁଛନ୍ତି କେଜାଣି। ଖାଲି ମଟର ଆଉ ବହଳିଆ। ବାଗଲପୁର ଯିବା କଥା ଭାଇ, ଏବେ ଯେଉଁ ମେଲଣ ପଡ଼ିଛି ବାଗଲପୁରରେ, ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଥିଲା। କାଲି ଗୋଟେ ଦିନ ଯାଇଥିଲି ମୁଁ, ବୁଲିକି ଆସିଥିଲି କେମିତି କ'ଣ ସବୁ ଠିକ୍ଠାକ୍ ଥିଲା। ମାନେ କାଲି ଆଜି ଯିବା କଥା, ଆଜି ଗଲାବେଳକୁ ଫୋନ୍ କରି ପଚାରିଲା ବେଳକୁ ଆଜି ସରିଯାଇଛି ବାଗଲପୁର ସେଇ ଇଏଟା ଯାତ୍ରାଟା। ଯାତ୍ରା ପଡ଼ିଛି କିନ୍ତୁ ଷ୍ଟଲ୍ ଫଲ୍ ସବୁ ଉଠିକି ପଳେଇଛି। ଆଉ ଗୋଟେ ସାଙ୍ଗଟେ ଫୋନ୍ କରିଦେଲା, ଆଜି ଭାବିଥିଲି ବୁଲିକି ଆସିବି ବୋଲି, ଫୋନ୍ କଲାବେଳକୁ ଯେ ସରିଯାଇଛି ଯାତ୍ରା। ଆଉ ଝାରପଡ଼ାରେ ବଢ଼ିଆ ବଢ଼ିଆ କରନ୍ତି ଜିନିଷ। ଏଇଠି ଯେଉଁ ମୁଁ ଖାଉଛି, ଏଠି ସିଧା ଗଲେ ଜଗତସିଂହପୁର, ଜଗତସିଂହପୁର ପାରାଦ୍ୱୀପ, ବିରିଡ଼ି ଫିରିଡ଼ି ସେଠି ସବୁ ସେପଟେ ସବୁ ବାଟ। ତରକାରୀଟା ଖିଆ ହେଲା ଭାଇ, ମନ ଶାନ୍ତି। 4ଟା ବେଳେ ଟିକେ ଖାଇଲେ ମାନେ ଯାହା ବି ଖାଆନ୍ତୁ ଆପଣଙ୍କୁ ଭଲ ଲାଗିବ। ଆଉ ଏଇଟା ବି ବଢ଼ିଆ ବି କରିଦେଲେ, ଏମିତି କିଛି ନାହିଁ ଯେ ଖରାପ ହେଇଥିଲା, ବଢ଼ିଆ ହେଇଥିଲା। ଆସି ବଢ଼ିଆ କରନ୍ତି ନିଧି ଆଜି ଆମର ବଢ଼ିଆ କରନ୍ତି। ବରା ହଉ, ଆଳୁଚପ ହଉ, ତରକାରୀଟା ତାଙ୍କର ଭାଇ ବୋବାଲ। ଆଉ ସକାଳ ତରକାରୀଟା ବରା ଟିକେ, ଘୁଗୁନି ଟିକେ, ଇଟିଲି ଟିକେ ଖାଇଦେବେ, ଆଉ ଦରକାର ନାହିଁ କିଛି। ଏଇଥିରେ ମନେ ଶାନ୍ତି, 2ଟା ବେଳ ପର୍ଯ୍ୟନ୍ତ ଆରାମରେ ତମେ ରହିଯିବେ। ବୋପା ଠିଆ ହେଇଯାଇଛି ପୁରା। ଆଉ ଏମିତି କାହିଁ ଚଲାନ୍ତି ମୁଁ ବି କିଛି ବୁଝିପାରେ ନାହିଁ। ମାନେ କ'ଣ ଜଲ୍ଦି ପହଞ୍ଚିଲେ ଓଲଟେଇ ଦେବି ସବୁ? ଆରାମରେ ଯିବ, ଆରାମରେ ଆସିବ। ଆଉ ଏତେ ଜୋର ଯାଉଛନ୍ତି ଭାଇ, ଅନ୍ୟମାନଙ୍କ ପାଇଁ ବି କ୍ଷତି। ଆଉ ଯାହାକୁ ବାଡ଼େଇବ ସିଏ ବି ବଞ୍ଚିବନି।